ବଦଳିବ ରାଉରକେଲା ସରକାରୀ ହସପିଟାଲର ରୂପରେଖ। ଉନ୍ନତ ସ୍ବାସ୍ଥ୍ୟ ସେବା ସହ ଉପଲବ୍ଧ ହେବ ଅତ୍ୟାଧୁନିକ ସୁବିଧା। ରୂପାନ୍ତରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡକ୍ଟର ବିକେ ମହାପାତ୍ରଙ୍କ ନେତୃତ୍ୱରେ ୪ ଜଣିଆ ଟିମ୍ ଆଜି ରାଉରକେଲା ସରକାରୀ ଡାକ୍ତରଖାନା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରି ଏଠାରେ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ ଭିତ୍ତିଭୂମି ଅନୁଧ୍ୟାନ କରିବା ସହ ସୁନ୍ଦରଗଡ଼ ଜିଲ୍ଲାପାଳ, ମୁଖ୍ୟ ଚିକିତ୍ସାଧିକାରୀ, ଡାକ୍ତରଖାନା ନିର୍ଦ୍ଦେଶକ, ଅଧୀକ୍ଷକ ଓ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ଟିମ୍।
ଆମର ଆସିବାର ମେନ୍ କାରଣ ହେଲା ଯେ କେମିତି ଆର୍ଜିଏଚ୍ର ଅଭିବୃଦ୍ଧି କରାହେବ, ଇନଫ୍ରାଷ୍ଟ୍ରକ୍ଚର କେତେ ଅଭିବୃଦ୍ଧି କରାହେବ, କେଉଁ କେଉଁ ସର୍ଭିସେସ୍ ନାହିଁ ସେ ନୂଆ ସର୍ଭିସ୍ ଏଡ଼୍ କରିହେବ, କେଉଁ କେଉଁ ସର୍ଭିସେସ୍ ଅଛି ତାକୁ ଅପଗ୍ରେଡ଼ କରିହେବ। ଆଉ ତା ସାଙ୍ଗରେ ବି ସଦାବେଳେ ଦରକାର ହୁଏ, ମ୍ୟାନ୍ ପାୱାର ଦରକାର ହୁଏ। ସେ ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ କରିବାକୁ କେମିତି ଆର୍ଜିଏଚ୍ର ଅଭିବୃଦ୍ଧି ହେବ ସେଇଟାକୁ ଆମେ ଆସିଛୁ। ଆଉ ନିଶ୍ଚୟ ଭାବରେ ଏଇ ସରକାରଙ୍କ ନିର୍ଦ୍ଦେଶ ଅଛି ଆର୍ଜିଏଚ୍ଟାକୁ ଅଭିବୃଦ୍ଧି କରାଯିବ। ତେଣୁ ବେସିକ୍ ଜିନିଷ ଯେଉଁଟା ଦରକାର ସେଇଟା ଇନପୁଟ୍ ଆମେ ନେଇକି ସରକାରଙ୍କ ପାଖରେ ଉପସ୍ଥାପିତ କଲେ ନିଶ୍ଚୟ ଭାବରେ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ।
ରାଉରକେଲା ସରକାରୀ ଡାକ୍ତରଖାନାକୁ ଦୈନିକ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ 1000ରୁ ଅଧିକ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ଏହାସହ ପଡ଼ୋଶୀ ଝାଡ଼ଖଣ୍ଡରୁ ମଧ୍ୟ ଆସୁଛନ୍ତି ଶତାଧିକ ରୋଗୀ। ତେଣୁ ବେଡ୍ ସଂଖ୍ୟା ବୃଦ୍ଧି କରିବା ସହ ରୋଗୀମାନଙ୍କୁ ମାଗଣାରେ ଉନ୍ନତମାନର ଓ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ 5ଟି ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ମହଲରୁ କୃତଜ୍ଞତା ଜଣାଯାଇଛି।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେତେବେଳେ ଆପଣଙ୍କର ଏ ବେଡ୍ ଷ୍ଟ୍ରେନ୍ଥ ବଢ଼ିଥିଲା ଏବଂ ସବୁ ଚାହିଁ ଧନ୍ୟବାଦର ଶ୍ରେୟ ହେଉଛି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ, ଯିଏ 5ଟି ସେକ୍ରେଟାରୀ। ଆମର ସୌଭାଗ୍ୟ, ସେ ଆମର ଏଡିଏମ୍ ଥିଲେ ଏବଂ ସିଏ ଯେତେବେଳେ କରୋନା ବେଳେ ଆସିଥିଲେ, 400 ବେଡ଼୍ର ସାଙ୍କସନ୍ ଷ୍ଟ୍ରେନ୍ଥ ଦେଇକି ଯାଇଥିଲେ। ଆଜି ଧନ୍ୟବାଦ ଦେବି ଡାଇରେକ୍ଟର ହେଲ୍ଥଠୁ ଆରମ୍ଭ କରି ହାଇ ପାୱାର ଟିମ୍ ଆସିଛନ୍ତି ଏବଂ ଆଜି ଆପଣଙ୍କର ସେଇ ସୌଭାଗ୍ୟର ଦିନ ମୁଁ କହିବି ଯେ ଆମର ଇନକମ୍ପାରେଜ ଭ୍ୟାଲୁଏସନ୍ ହେଉଛି କ୍ୟାପିଟାଲ ହସ୍ପିଟାଲକୁ ନେଇକି। ତେଣୁ ଡେଫିନେଟଲି ମୋର ଆଶାବାଦୀ।
ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ୪ ଜଣିଆ ଟିମ୍ ହସ୍ପିଟାଲର ବିଭିନ୍ନ ବିଭାଗ ସହ ଭିତ୍ତିଭୂମିର ଅନୁଧ୍ୟାନ କରିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।